ସାହସ କେମିତି ହେଲା ଏଠିକି ଆସିବା ପାଇଁ? ଏଇଟା ହଉଛି ମୋ ମନ୍ଦିର, ତୋ ପଥରର ମହଲ ନୁହଁ ଯୋଉଠି ତୋ ହୁକୁମ ଚାଲେ।
ଦିଦି, ମୁଁ ତ
ବାସ୍, ତୋ ଅପବିତ୍ର ପାଟିରେ ମତେ କହନି ଅପା। ମୋ ରାଗ ତତେ ଜଳେଇ ଭସ୍ମ କରିଦବା ପୂର୍ବରୁ ତୁ ଚାଲି ଯା ଏଠୁ, ପଳେଇ ଯା ତୁ।
ଅଧୁ, ଅଧୁ, ୱା ଦିଦି, ଆନନ୍ଦ ନୁହେଁ। ବହୁତ ଭଲ ଲାଗିଲା ଏଇଟା ଜାଣିକି କି ଏତେ ବର୍ଷ ପରେ ବି ଗୋଟେ ବଡ଼ ଭଉଣୀର ନିଜ ଭାଇ ପାଇଁ ଭଲ ପାଇବା ଅଛି।
କଥାର ଜାଲ ବିଛେଇବା ବନ୍ଦ କର ଆନନ୍ଦ। ତୋର ବହୁତ ମିଛକୁ ମୁଁ ସତ ମାନି ସାରିଛି, ଆଉ ଏବେ ମୁଁ ତୋ କଥାରେ କେବେ ବି ଆସିବିନି।
ମାନୁଛି, ମାନୁଛି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି ଦିଦି, କିନ୍ତୁ ଆଜି ମତେ ଆଉ ତମର ପରିବାରକୁ ତମର ଆବଶ୍ୟକତା ଅଛି ଦିଦି।
ମୋ ପରିବାର? ଏ ପାଠ ଆଉ କାହାକୁ ପଢେଇବୁ ତୁ? ମୋ ଚାମୁଣ୍ଡା ମାଙ୍କ ଛଡା ଆଉ କେହି ନାହାନ୍ତି।
ଏତେ ରାଗ, ଏତେ ଘୃଣା। ମାନୁଛି କି କିଛି ବର୍ଷ ତଳେ ମୁଁ ତମକୁ ମିଛ କହିଥିଲି କି ମୁଁ ନାଗମଣିକୁ ବିକି ଦେଇଥିଲି, କିନ୍ତୁ ସେଇଟା ତ ବହୁତ ପୁରୁଣା ହେଇଗଲାଣି ଦିଦି। ତମେ ଆଜି ବି ସେଇ କଥାକୁ ମନେ ରଖିଛ?
କଥା ନାଗମଣିର ନୁହେଁ ଆନନ୍ଦ, କଥା ହଉଛି ସେ ମିଛର ଯୋଉଟା ତୁ ମତେ କହିଥିଲୁ। ତୁ ଲୋଭରେ ଏତେ ଅନ୍ଧ ହେଇଗଲୁ ଯେ ତୁ ଏଇଟା ଭୁଲିଗଲୁ ତୋ ଦିଦି ଉଡୁଥିବା ପକ୍ଷୀର ପର ଗଣି ଦେଇଥାଏ। ତତେ କଣ ଲାଗିଲା ଯେ ମତେ ଜଣା ପଡିବ ନାହିଁ ଯେ ତୁ ନାଗମଣି କୋଉଠି ଲୁଚେଇକି ରଖିଛୁ? ଆମେ ଦି ଜଣ ଶକ୍ତିର ଲୋଭୀ ଆନନ୍ଦ, ଖାଲି ପାର୍ଥକ୍ୟ କେବଳ ଏତିକି ଯେ ଏ କଥା ମତେ କାଠାରୁ ଲୁଚେଇବାର ଆବଶ୍ୟକତା ନାହିଁ। ଆଉ ତୁ ନିଜର ସବୁ ପାପ ଲୋକଙ୍କ ନଜରରୁ ଲୁଚେଇକି ଚାଲୁ ଆନନ୍ଦ।
ମୁଁ ଜାଣିଛି ତମେ ଅନ୍ତର୍ୟାମୀ ଦିଦି, ତମଠାରୁ କୌଣସି ସତ ଲୁଚା ଯାଇପାରିବ ନାହିଁ। ଏବେ ରାଗରୁଷ ଛାଡ଼ିଦିଅ। ମୁଁ ତମକୁ ତମ ନିଜ ଘରକୁ ନେଇଯିବା ପାଇଁ ଆସିଛି। ନିଜ ଘରକୁ ଚାଲ।
କାହିଁକି ନା ନାଗମଣିର 21 ବର୍ଷ ପୂରଣ ହବାକୁ ଯାଉଛି।
ଶିବ ଶମ୍ଭୁଙ୍କ କୃପାରୁ ସମସ୍ତେ ଭିତରକୁ ପଳେଇଗଲେ। ଏବେ ମୋ ପାଖରେ 10 ମିନିଟର ସମୟ ଅଛି ଆ ବିଷ କାଢ଼ିବା ପାଇଁ।
ତମେ ଘର ଭିତରକୁ ଯିବ, ତା ପୁଣି ଆନନ୍ଦ ଠାକୁର ସାଜିକି।
କଣ?
କାରଣ ଏଇ ଘରେ ଆନନ୍ଦ ଠାକୁର କଥା ସମସ୍ତେ ମାନନ୍ତି। ତମେ ଘର ଭିତରକୁ ଯିବ ଆଉ ନେନା ଶରୀରରୁ ସବୁ ବିଷ କାଢ଼ିବ, କାରଣ ନେନାକୁ ତମେ ଦଂଶନ କରିଛ। ଯାଅ।
ତୋ ନାଁରେ କଣ କାଢିବି? ତତେ କଣ ଲାଗିଥିଲା ମତେ ଜଣା ପଡିବ ନାହିଁ ଯେ ନାଗମଣି ଯାହା ପାଖରେ 21 ବର୍ଷ ରହେ ତାର ସବୁ ଶକ୍ତି ସିଏ ପାଇକି ଅମର ହେଇଯାଇଥାଏ? ଆଉ ତୋର 21 ବର୍ଷ ପୂରଣ ହବାକୁ ଯାଉଛି। ତୋ ମୁଣ୍ଡ ଉପରେ ବିପଦର ଛାଇ ବୁଲୁଛି। ଏଥିପାଇଁ ତତେ ତୋ ଅପାର କଥା ମନେ ପଡିଗଲା।
ବିପଦ କେବଳ ମୋ ଉପରେ ବୁଲୁନାହିଁ ଦିଦି, ବିପଦ ମୋ ପରିବାର ଉପରେ ବି ବୁଲୁଛି। ଚାଲ, ମୋ କଥା ଛାଡ଼, କମ୍ ସେ କମ୍ ମୋ ପିଲାଙ୍କର ସାହାଯ୍ୟ କର ଯାଇକି, ଯେଉଁମାନେ ଆଜି ପର୍ଯ୍ୟନ୍ତ ତାଙ୍କ ପିଉସୀ ନାନୀଙ୍କ ଚେହେରା ଦେଖିନାହାନ୍ତି, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ତମ ପ୍ରେମ ମିଳିନି। ମନା କରନି ଦିଦି, ରାଗରୁଷା ଛାଡ଼ିଦିଅ, କୃପା କରିକି ଚାଲ।
ଏ, କିଏ ତମେ? ଏଇ ପ୍ରଶ୍ନ ମୁଁ ତମକୁ ପଚାରିବା କଥା। କିଏ ତମେ? ନୀଲମ, ମା, ରୋହିତ, ସମସ୍ତେ ବାହାରକୁ ଆସ ଜଲ୍ଦି। ତମେ କେମିତି ବଞ୍ଚିଗଲ ନୈନା?
ଦେଖିଲେ କଣ କରିବେ ଏଥିରେ? ଏଇଠି ଦିଦି, ନେନା ବଞ୍ଚିଗଲା ଲୋ। ଏ ମହାଦେବ, ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଏ ବଞ୍ଚିଗଲା ଇଏ।
ଡ୍ୟାଡ୍, ତମେ?
ଲୋ ଦିଦି, ଏ ଦିଦିଟା ଭାଇନା।
ଆନନ୍ଦ, ଇଏ କଣ ହଉଛି? ହେ ଭଗବାନ, ମୁଁ ତ କିଛି ହେଲେ ବି ବୁଝିପାରୁନି।
ଲକ୍ଷ୍ମଣ, ଧର ୟାକୁ। ଦିଦି, ଭସ୍ମ କର ୟାକୁ। ମାନେ ଏ ମହିଳା ଆନନ୍ଦ ଠାକୁରର ଭଉଣୀ। ଦିଦି, ତମେ ମତେ ଭସ୍ମ କରିବ? ନିଜ ଭାଇ ଆନନ୍ଦକୁ ଭସ୍ମ କରିବ? ନିଜ ଆନନ୍ଦକୁ ଭସ୍ମ କରିବ? ମୁଁ ତମ ଭାଇ।
ୟା ନାଁରେ କାର୍ଡ କାଢିବି। କିଏ ରେ ତୁ?
ମୁଁ ତମ ଭାଇ ଆନନ୍ଦ। ମୁଁ ଚିହ୍ନ ମତେ। ଇଏ ବହୁରୂପୀ, ଇଏ ନକଲି ଲୋକ।
ଆରେ କିଛି ବି କୁହନି, ମୁଁ କେତେବେଳେ ଠାରୁ ବଡ ବାବୁଙ୍କ ସାଙ୍ଗରେ ରହିଛି।
ଲକ୍ଷ୍ମଣ, ତମେ ପାଗଳ ହେଇଗଲ? ତମେ ମତେ ଚିହ୍ନ? ନିଜ ବଡ ବାବୁଙ୍କୁ ଚିହ୍ନ?
ତୁ ସତ କହ ତୁ କିଏ, ନହେଲେ ମୁଁ ତତେ।
ତୁ ମୋ ସହିତ ଏମିତି କଥା ହବୁ? ଛୋଟ ବେଳଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତୋ ଭିତରେ ଆଉ ରୋହିତ ଭିତରେ କିଛି ଫରକ ଦେଖିନି। ମନେ ଅଛି ତୋର, ଯେତେବେଳେ ତୁ ଛୋଟବେଳେ ତୋର ଦେହ ବହୁତ ଖରାପ ଥିଲା, ଲକ୍ଷ୍ମଣ ଏଇଠି ନଥିଲା, ତ ମୁଁ ତୋତେ କୋଳରେ ଉଠେଇକି ହସ୍ପିଟାଲ ପର୍ଯ୍ୟନ୍ତ ଦୌଡ଼ିକି ନେଇକି ଯାଇଥିଲି। ଆଉ ନବମ ଶ୍ରେଣୀରେ ପାସ୍ ହେଲା ପରେ ତୋତେ ଯେତେବେଳେ ନୂଆ ସାଇକେଲ ଦରକାର ଥିଲା, ତ ମୁଁ ତୋତେ ନୂଆ ସାଇକେଲ ଦେଇଥିଲି। ଆଉ ସେଇଦିନ ଯେତେବେଳେ ତୋତେ ରୋହିତର ନୂଆ ବାଇକ୍ ପସନ୍ଦ ଆସିଗଲା, ତ ମୁଁ ତୋତେ ଏମିତି ହିଁ ଗିଫ୍ଟ କରିଦେଇଥିଲି। ଆଉ ତୁ ମୋ ଉପରେ ସନ୍ଦେହ କରୁଛୁ? ଆଁ?
ପ୍ରିୟା, ହୀରା ଏଯାଏ ଆସିଲେନି, ମତେ ବହୁତ ଚିନ୍ତା ଲାଗୁଛି।
ଘରେ ଏତେ ଲୋକଙ୍କ ମଝିରେ ବହୁତ ଭୟାନକ କାମ କରିବା ପାଇଁ ଯାଇଛି, ଟିକେ ସମୟ ତ ଲାଗିବ ନା ଶିବାନୀ?
ହେଇପାରେ ସେ କୌଣସି ବିପଦରେ ଥିବେ। ମୋ ମନ କହୁଛି କିଛି ଗଡ଼ବଡ଼ ଅଛି। ଗୋଟେ କାମ କରିବା, ଚାଲ ଆମେ ଭିତରକୁ ଯିବା।
ଠିକ ଅଛି।
ଆଉ ରୋହିତ, ଆଜି ତୁ ଯାହା ବି ଅଛୁ ନା, ୟାର ବ୍ୟବସ୍ଥା ଯେବେଠୁ ତୁ ଜନ୍ମ ହେଇନଥିଲୁ ସେବେଠୁ ମୁଁ ଆରମ୍ଭ କରିଦେଇଥିଲି। ଆଉ ତାପରେ ବି ତମମାନେ ମୋ ଉପରେ ଡାଉଟ୍ କରୁଛ?
ଇଏ ତ ଅସଲି ଆନନ୍ଦ ଠାକୁର।
ଏବେ ହୀରା ନିଜକୁ କେମିତି ବଞ୍ଚେଇବ?
ଏ, ଫାଲତୁ କଥା ବନ୍ଦ କର। ଏମିତି କେହି ନାହାନ୍ତି ଯେ ଆନନ୍ଦ ଠାକୁର ବିଷୟରେ କେହି ଜାଣିନାହାନ୍ତି। ଦିଦି, ଜଲ୍ଦି କିଛି କର, ଭସ୍ମ କର ୟାକୁ। ଦିଦି, ଇଏ ତମକୁ ଭ୍ରମିତ କରୁଛି। ମୁଁ ତମକୁ ଭ୍ରମିତ କରୁନି, ଇଏ କରୁଛି।
ତମେ ଦି ଜଣ ଚୁପ୍ ହେଇଯାଅ।
ତମମାନଙ୍କର କାର୍ଡ କାଢିବି। ଏବେ ଟିକେ ବି ପାଟି ଶୁଭିବ ନାହିଁ। ଅସଲି ଆଉ ନକଲିକୁ କେମିତି ଚିହ୍ନନ୍ତି ମତେ ଭଲ ଭାବେ ଜଣାଅଛି। ଆଉ ତମେମାନେ ଯାଅ ଏଠୁ। ଏଠି କେବଳ ୟାଙ୍କ ଦି ଜଣକୁ ଛାଡ଼ି କେବଳ ଲକ୍ଷ୍ମଣ ରହିବ।
କିନ୍ତୁ ମୋହିନୀ,
ନା କିଏ ଦେଖିବ ଆଉ ନା କଣ ଲଗେଇକି ଶୁଣିବ। ବାହାରକୁ ଆସିବା ପାଇଁ ଯେମିତି କେହି ଚେଷ୍ଟା ନ କରେ, ନହେଲେ ମୋ ମନ୍ତ୍ରର ପ୍ରଭାବ ତା ଉପରେ ବି ପଡ଼ିବ। ଯାଅ ଏ ସ୍ଥାନରୁ।
ଚାଲ ନୈନା, ଚାଲ, ଆସେ।
ଇଏ କଣ? ଏବେ ମୁଁ କଣ କରିବି? କଣ କରିବାକୁ ଚାହୁଁଛି ଏ ମହିଳା?
ପ୍ରିୟା, ଏ ମହିଳା ଜଣକ କିଏ ଆଉ ଇଏ ଏଠି କଣ କରିବାକୁ ଯାଉଛନ୍ତି?
ଇଏ ତ ମତେ ବହୁତ ଯାଦୁଗର ମାୟାବୀ ଭଳି ଲାଗୁଛନ୍ତି, କଳା ଯାଦୁ କଲା ଭଳିଆ। ଶିବାନୀ, ଆମକୁ ଏଠି ଯିବାକୁ ପଡିବ, ନହେଲେ ସିଏ ଜାଣିଯିବେ କି ଆମେ ବି ଏଇଠି ଅଛୁ।
ନାହିଁ ପ୍ରିୟା, ମୁଁ ଏଠି ହୀରାକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି।
ଶିବାନୀ, କଥାକୁ ବୁଝିବାକୁ ଚେଷ୍ଟା କର। ଆମ ଉପରେ ବି ଏବେ ବିପଦ ଅଛି, ଆଉ ତମକୁ ଆଉ ରାଜକୁ ସୁରକ୍ଷିତ ରଖିବା ହିଁ ହୀରା ଆଉ ମୋର ପ୍ରଥମ ଧର୍ମ। ଚାଲ ଏଠୁ।
ପଛେ ଆମ ଜୀବନ ପ୍ରତି ଯେତେ ବି ବିପଦ ଥାଉ, କିନ୍ତୁ ହୀରା ମୋ କଥା ମାନିକି ଆସିଛନ୍ତି। ମୁଁ ହୀରାକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
ଶିବାନୀ, ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ୟା ଆଗକୁ ବି ତମ ପାଖରେ ଗୋଟେ ଲମ୍ବା ରାସ୍ତା ବାକି ଅଛି। ଚାଲ।
ତମ ଦି ଜଣଙ୍କ ଭିତରୁ ଯିଏ ବି ବହୁରୂପୀ, ସିଏ ମୋ କଥା କାନ ଖୋଲିକି ଶୁଣିନିଅ। ଏବେ ତା କାମ ଶେଷ।
କିଛି ବି ହେଇଯାଉ, ମତେ ଶିବାନୀର ରହସ୍ୟକୁ ଲୁଚେଇ ରଖିବାକୁ ହବ। ତା ବଦଳରେ ମୋ ଜୀବନ ଚାଲିଯାଉ ପଛେ।